Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ନବମ ଶ୍ରେଣୀ ସାହିତ୍ୟ ବହିର ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରଶ୍ନୋତ୍ତର ଆଲୋଚନା କରିବା। ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଗୋପବନ୍ଧୁ ଦାସ। ଏବଂ ଏପରି ଭାବରେ ପ୍ରତ୍ୟେକଟି ଚାପ୍ଟର କ୍ୱେଶ୍ଚନ୍ ଆନ୍ସର୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ଆରମ୍ଭ କରିବା ତାହେଲେ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ବିଭିନ୍ନ ଶବ୍ଦ ଓ ଧାତୁରେ ପ୍ରତ୍ୟୟ ଯୋଗ କରାଯାଇଛି, ନୂତନ ଶବ୍ଦ କ'ଣ ହେବ ଲେଖ। ତାହେଲେ ପ୍ରଦେଶଯୁକ୍ତ ଇକ, ଏହାର ନୂତନ ଶବ୍ଦଟି କ'ଣ ହେବ? ପ୍ରାଦେଶିକ। ସେହିପରି ରହିଛି ସ୍ୱତନ୍ତ୍ର ଯୁକ୍ତ ଜ, ସ୍ୱତନ୍ତ୍ର। ବେଦଯୁକ୍ତ ଇକ, ବୈଦିକ। ଆଉ ଲାଷ୍ଟରେ ରହିଛି ଜାତିଯୁକ୍ତ ଇୟ, ତାହେଲେ ଏହାର ଆନ୍ସର୍ ହେବ ଜାତୀୟ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 2, ଭ୍ରମ ସଂଶୋଧନ କର, ଭୁଲ ଥିଲେ ଠିକ୍ କରିକି ଲେଖିବା ପାଇଁ ହେବ। ଯାତାୟାତ, ସାହସ, କାର୍ଯ୍ୟୋପଲକ୍ଷେ, ଶାସନାଧୀନ। ଆନ୍ସର୍ ହେବ ପ୍ରଥମରେ ଅଛି ଯାତାୟାତ, ତାହେଲେ ଏଥିରେ କୌଣସି ମିଷ୍ଟେକ୍ ନାହିଁ, ଯାହା ଅଛି ସେ ଯାତାୟାତ ହିଁ ରହିବ, ଠିକ୍ ଅଛି। ତାପରେ ରହିଛି ସାହସ, ଏଇଟା ସାହସ ହେବନି, କ'ଣ ହେବ ନା ସାହସ ହେବ, କ'ଣ ହେବ? ସାହସ। ତାପରେ ରହିଛି କାର୍ଯ୍ୟୋପଲକ୍ଷେ, କାର୍ଯ୍ୟୋପଲକ୍ଷେ, ତାହେଲେ ଏଠି କ'ଣ ହେବ ସଠିକ୍ ସ୍ପେଲିଂଟି? କାର୍ଯ୍ୟୋପଲକ୍ଷ୍ୟ, କ'ଣ ହେବ? କାର୍ଯ୍ୟୋପଲକ୍ଷ୍ୟ, ଏଠି ଅକାର ହେବ। ତାପରେ ରହିଛି ଶାସନାଧୀନ, ଶାସନାଧୀନର ଏଥିରେ ମଧ୍ୟ କୌଣସି ମିଷ୍ଟେକ୍ ନାହିଁ, ତାହେଲେ ଯାହା ଅଛି ତାହା ହିଁ ଲେଖିବା ପାଇଁ ହେବ, ଶାସନାଧୀନ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 2 ସରିଯାଇଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 3, ବାକ୍ୟ ଗଠନ କର। ତାହେଲେ ବାକ୍ୟ ଗଠନ କରିବା ପାଇଁ ହେବ, ଆନ୍ସର୍ ହେବ ପ୍ରଥମରେ ରହିଛି ଭରସା, ତୁମ କଥାରେ ମୋର ଭରସା ନାହିଁ। ତାପରେ ରହିଛି ଆସ୍ଥା, ଗୋପାଳ ଉପରେ କାହାରି ଆସ୍ଥା ନାହିଁ। ତାପରେ ରହିଛି ପନ୍ଥା, ତୁମେ ଠିକ୍ ପନ୍ଥା ଧରିଛ। ତାପରେ ରହିଛି ଏକତା, ପରିବାରରେ ଏକତା ନ ରହିଲେ ଅନିଷ୍ଟ ଘଟେ। ନିରନ୍ତର, ନିରନ୍ତର ଉଦ୍ୟମ କଲେ ସଫଳତା ମିଳେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 4ରେ ଅଛି କ ସ୍ତମ୍ଭ ଓ ଖ ସ୍ତମ୍ଭ। କୁମାରିକା, ଆନ୍ସର୍ ହେବ ହିମାଳୟ। ଭାଷାର ଏକତା ମାନବ ପ୍ରାଣର ମିଳନ, ସଂସ୍କୃତ ଭାଷା ସୁନ୍ଦର ସୁଦୃଢ଼ ଏକତା, ଇଂରାଜୀ ଭାଷା ଯୁକ୍ତରାଷ୍ଟ୍ରର ରାଜ୍ୟଭାଷା, ଏକ ଭାଷା ପ୍ରଚଳନ ହେବ ଜାତୀୟ ଭାବ ଜାଗ୍ରତ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 5ରେ ରହିଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଏଠି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ହେବ। କରେ ରହିଛି କେତେ ପ୍ରଦେଶ ପ୍ରତି ପ୍ରଦେଶରେ ପୁଣି କେତେ ଡେସ୍ ପାର୍ଥକ୍ୟ, ଡେସ୍ରେ ଆନ୍ସର୍ ହେବ ବ୍ୟବହାରଗତ ପାର୍ଥକ୍ୟ। ଖରେ ରହିଛି ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଡେସ୍ ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ତାହେଲେ ଡେସ୍ରେ ଆନ୍ସର୍ ହେବ ଭାଷାର। ଗରେ ରହିଛି ଭାବ ଓ ସଭ୍ୟତାର ମୂଳରେ ରହିଛି ଡେସ୍, ଆନ୍ସର୍ ହେବ ଭାଷା। ଘରେ ରହିଛି ସଭ୍ୟତା ଏକ ନ ହୋଇ ଡେସ୍ ହୋଇନପାରେ, ଆନ୍ସର୍ ହେବ ଅନ୍ୟଥା। ଆଉ ୱାନରେ ରହିଛି ଯୁକ୍ତରାଷ୍ଟ୍ରର ରାଜ୍ୟଭାଷା ଡେସ୍ ଅଟେ, ଆନ୍ସର୍ ହେବ ଇଂରାଜୀ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ଷୁଦ୍ର ଉତ୍ତରମୂଳକ। କ୍ୱେଶ୍ଚନ୍ ନମ୍ବର 6ରେ ରହିଛି ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ? ଆନ୍ସର୍ ହେବ ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। ନେକ୍ସଟ ରହିଛି ଜାତୀୟ ସମସ୍ୟା ଭାରତରେ ଆଜି କାହିଁକି ଗୁରୁତର? ଆନ୍ସର୍ ହେବ ଭାରତ ଅନେକ ପ୍ରଦେଶର ସମାହାର ହୋଇଥିବାରୁ ଏଠାରେ ବ୍ୟବହାରଗତ ପାର୍ଥକ୍ୟ ଓ ଶ୍ରେୟ ସ୍ୱାର୍ଥର ବିବାଦ ରହିଛି, ତେଣୁ ଜାତୀୟ ସମସ୍ୟା ଭାରତର ଗୁରୁତର। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି ଆର୍ଯ୍ୟ ଋଷିମାନେ କ'ଣ ଭାବିଥିଲେ? ଆନ୍ସର୍ ହେବ ଆର୍ଯ୍ୟ ଋଷିମାନେ ଭାବିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 9, ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ କାହିଁକି? ଆନ୍ସର୍ ହେବ ଯେଉଁମାନେ ଯେଉଁ ପ୍ରଦେଶରେ ବାସ କରୁଛନ୍ତି ସେଠାରେ ସଭ୍ୟତା, ସାହିତ୍ୟ ଓ ଭାଷା ଆଦିକୁ ନିଜର ବୋଲି ଗ୍ରହଣ କରିବାକୁ କୁଣ୍ଠିତ ହେଉଥିବାରୁ ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ। ନେକ୍ସଟ ଅଛି ଭାବର ଏକତା କିପରି ପ୍ରତିଷ୍ଠିତ ହୋଇପାରିବ? ଆନ୍ସର୍ ହେବ ଭାଷାର ଏକତା ଥିଲେ ଭାବର ଏକତା ପ୍ରତିଷ୍ଠିତ ହୋଇପାରିବ। ତାପରେ ରହିଛି, ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି? ଆନ୍ସର୍ ହେବ, ଭାବ ଓ ସଭ୍ୟତାର ମୂଳରେ ଭାଷା ରହିଛି। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 12, ଭାରତର କୌଣସି ସ୍ଥାନରେ ପୂର୍ବର ସେହି ଅଭିମିଶ୍ରଣ ନାହିଁ କାହିଁକି? ଆନ୍ସର୍ ହେବ, ଆଜିକାଲି ଭାରତର ଏକ ପ୍ରଦେଶରେ ନାନାବିଧ ଲୋକେ ଅଛନ୍ତି ଓ କ୍ରମେ ଆଉ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକ ମିଶୁଛନ୍ତି। ତେଣୁ କୌଣସି ସ୍ଥାନରେ ପୂର୍ବର ଅଭିମିଶ୍ରଣ ନାହିଁ। ଠିକ୍ ଅଛି, ନେକ୍ସଟ ଦେଖିବା। ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ କ'ଣ କରିବାକୁ ହେବ? ଆନ୍ସର୍ ହେବ, ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ଯେଉଁମାନେ ଯେଉଁ ପ୍ରଦେଶରେ ବାସ କରୁଛନ୍ତି ସମସ୍ତେ ସେହି ଦେଶ ଭାଷା ଗ୍ରହଣ କରିବାକୁ ହେବ। ନେକ୍ସଟ ଦେଖିବା। ନେକ୍ସଟ ଅଛି ସପ୍ରସଙ୍ଗ ସରଳାର୍ଥ। ତାହେଲେ ଏଠି ସରଳାର୍ଥ ଲେଖିବା ପାଇଁ ହେବ। କ୍ୱେଶ୍ଚନ୍ ନମ୍ବର 14ରେ ରହିଛି, ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ତାହେଲେ ଏହାର ଆନ୍ସରକୁ ମୁଁ ଆଉ ପଢ଼ୁନାହିଁ, ଆପଣମାନେ ସମସ୍ତେ ଭିଡ଼ିଓକୁ ପାଉଜ୍ କରିକି ଅଥବା ସ୍କ୍ରିନସଟ୍ କରିକି ରଖିନିଅନ୍ତୁ। ଠିକ୍ ଅଛି, ତାହେଲେ ଏହାର ଆନ୍ସର ଦେଖିନେବା। ଏ ରହିଲା ଆନ୍ସର। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 15, ଏହାର ଆନ୍ସର ଦେଖିନେବା। ଏ ରହିଲା ଆନ୍ସର। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 16, ଏ ରହିଲା ଆନ୍ସର। ତାପରେ ରହିଛି ଦୀର୍ଘ ଉତ୍ତରମୂଳକ, ଏଗୁଡ଼ା ସବୁ ଲଙ୍ଗ କ୍ୱେଶ୍ଚନ୍। ଏ ରହିଲା ଆନ୍ସର।